ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବିଷୟରେ ସାତଟି ରହସ୍ୟ। ବନ୍ଧୁଗଣ, ଏହି ମନ୍ଦିରରେ କିଛି ରହସ୍ୟ ବିଜ୍ଞାନର ବହୁତ ନିୟମକୁ ଭୁଲ ଦର୍ଶାଇଛି। ତେବେ ଯଦି ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବାକୁ ଅନୁରୋଧ। ଏଠାରେ ପବନର ବିପରୀତ ଦିଗରେ ଉଡ଼େ ପତିତ ପାବନ ବାନା। ଭାରତର ଚାରୋଟି ଧାମ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀକ୍ଷେତ୍ର ଧାମ। କୁହନ୍ତି କି ବାକି ତିନୋଟି ଧାମ ଦର୍ଶନ ପରେ ଶେଷରେ ଏହି ଧାମକୁ ସମସ୍ତେ ଆସନ୍ତି। ତେବେ ପୁରୀ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। କିନ୍ତୁ ନଜର ପକାଇବା ରହସ୍ୟ ନମ୍ବର 1 ଉପରେ। ଆମେମାନେ ଜାଣିଛେ କି ମନ୍ଦିରର ଶିଖରରେ ଥିବା ବାନା ପବନ ଯୁଆଡ଼େ ହୁଏ ସେଇ ଦିଗରେ ହିଁ ଉଡ଼େ। କିନ୍ତୁ ଜଗନ୍ନାଥ ମନ୍ଦିରରେ ପବନର ବିପରୀତ ଦିଗରେ ଏହି ବାନା ଉଡ଼େ। ଏହା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରିନାହାନ୍ତି। ରହସ୍ୟ ନମ୍ବର 2। ବନ୍ଧୁଗଣ, ଏଠାରେ ପବନ ଦିଗ ଉଲ୍ଟା। ସମୁଦ୍ର ତଟରେ ସାଧାରଣ ଭାବରେ ଦିନରେ ପବନ ଭୂମି ଆଡ଼କୁ ଆସେ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଦିଗରେ ପବନ ବହିଥାଏ। କିନ୍ତୁ ପୁରୀରେ ଏହା ସମ୍ପୂର୍ଣ୍ଣ ଭିନ୍ନ, କାରଣ ପୁରୀରେ ପବନ ଦିନରେ ସମୁଦ୍ର ଆଡ଼କୁ ଆଉ ରାତିରେ ମନ୍ଦିର ଆଡ଼କୁ ବହେ। ତେବେ ଆସନ୍ତୁ ଜାଣିବା ରହସ୍ୟ ନମ୍ବର 3 ବିଷୟରେ। ଏଠାରେ ଥିବା ନୀଳଚକ୍ର ସବୁବେଳେ ସିଧା ଦେଖାଯାଏ। ଆଜ୍ଞା ହଁ, ମନ୍ଦିର ଉପରେ ଥିବା ନୀଳଚକ୍ର ସବୁବେଳେ ଯେଉଁ ଦିଗରୁ ଛିଡ଼ା ହେଇ ଦେଖିଲେ ମଧ୍ୟ ସବୁବେଳେ ସିଧା ହିଁ ଆପଣଙ୍କୁ ଦେଖାଯାଇଥାଏ। ରହସ୍ୟ ନମ୍ବର 4। ପ୍ରସାଦ ତିଆରି କରିବାର ପ୍ରକ୍ରିୟା କରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ମନ୍ଦିରରେ ପ୍ରସାଦ ତିଆରି କରିବା ସମୟରେ ସାତଟି ପାତ୍ର ପରସ୍ପର ଉପରେ ଥୁଆ ହୋଇ ତିଆରି ହୋଇଥାଏ ଆଉ ଏହାକୁ କାଠ ଜାଳି ପ୍ରସାଦ ପ୍ରସ୍ତୁତ କରାଯାଏ। କିନ୍ତୁ ଏଠି ସବୁଠାରୁ ଉପରେ ଥିବା ପାତ୍ରର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ରହସ୍ୟ ନମ୍ବର 5। ମନ୍ଦିର ଉପରେ ଉଡ଼େ ନାହିଁ କୌଣସି ପକ୍ଷୀ। ଆମେ ବିଭିନ୍ନ ମନ୍ଦିର ଉପରେ ପକ୍ଷୀ ଉଡ଼ୁଥିବାର ବିଭିନ୍ନ ସମୟରେ ଦେଖୁ, କିନ୍ତୁ ଏହା ସତ ଯେ ଏହି ମନ୍ଦିର ଉପରେ କୌଣସି ମଧ୍ୟ ପକ୍ଷୀ ଉଡ଼ନ୍ତି ନାହିଁ। ରହସ୍ୟ ନମ୍ବର 6 ବିଷୟରେ ଆସନ୍ତୁ ଶୁଣିଯିବା। ଶୁଭାଯାଏନି ଅଶାନ୍ତ ସମୁଦ୍ରର ଶବ୍ଦ। ଆଜ୍ଞା ହଁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପରେ ଟିକେ ମଧ୍ୟ କୌଣସି ଶବ୍ଦ ଶୁଭେ ନାହିଁ। କିନ୍ତୁ ମନ୍ଦିରରୁ ଯେବେ ମଧ୍ୟ ଆମେ ବାହାରି ଯାଉ, ସମୁଦ୍ରର ଶବ୍ଦ କାନରେ ଗୁଞ୍ଜରଣ ହୋଇ ଉଠିଥାଏ। ତେବେ ବାକି ରହିଗଲା ଶେଷ ଏବଂ ରହସ୍ୟ ନମ୍ବର 7। ମନ୍ଦିରର ଛାଇ ଭୂମି ଉପରେ ଦିନର କୌଣସି ସମୟରେ ମଧ୍ୟ ପଡ଼େ ନାହିଁ। ତେବେ ଏହା ଥିଲା ମନ୍ଦିରର ସାତଟି ରହସ୍ୟ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।